ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷକ ପଦବୀ ପୂରଣ କର, ଯେଉଁଟାକି ଓଡ଼ିଶା ଅଭିଭାବକ ମହାସଂଘ ଦାବି କରିଛି। ତେବେ ଏହି ଶିକ୍ଷକ ପଦବୀ କେବେ ଆସିବ, ମୁଁ ଆପଣମାନଙ୍କୁ ପୁରା ଯାହା ବି ଅପଡ଼େଟ୍ ଆସିବ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି। ତ ଏଥିରେ ମୁଁ ଫାଷ୍ଟ ମେନ୍ ଟପିକ୍ ଉପରକୁ ଯିବି। 60% ଶିକ୍ଷକ ପଦବୀ କେନ୍ଦ୍ର ତରଫରୁ ମାନେ ଖାଲି ଅଛି, ହେଲା। ତ ଏଇଟା ଆସିବ ହିଁ ଆସିବ, ନିଶ୍ଚିତ ଆସିବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଶିକ୍ଷକ ପଦବୀ ଆସିବ, ଜେଟି ହେଉ, ହାଇସ୍କୁଲ ଟିଚର ହେଉ। ତେବେ ଏ ବିଷୟରେ ତ ଆମେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଏବଂ ନିଜର ମତାମତ ରଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ହେଲା। ତ ଏବେ ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ କ'ଣ କହୁଛି। ରାଜ୍ୟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ 60% ପଦବୀ, ମାନେ ଶିକ୍ଷକ ପଦବୀ ଖାଲି ପଡ଼ିବା ଦୁର୍ଭାଗ୍ୟଜନକ ହୋଇଯାଇଛି, ହେଲା। ତାପରେ ଆଉ କ'ଣ ଲେଖା ଅଛି ନା, ଏତେ ସଂଖ୍ୟକ ଏ ଦୁର୍ଭାଗ୍ୟଜନକ ହୋଇଛି ତ ଖୋଦ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ରାଜ୍ୟରେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ରାଜ୍ୟରେ ଯଦି କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ଏତେ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ରହିବା ହାସ୍ୟାସ୍ପଦ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ କୁହାଯାଇଛି। ତ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନେବାକୁ ନୂତନ ଜାତୀୟ ଶିକ୍ଷା ନୀତି ଲାଗୁ କରି ଦେଶର ସବୁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଡିଣ୍ଡିମ ପିଟୁଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ପଡ଼ିଛି ବୋଲି ଦେଶର ଶିକ୍ଷାଦାନ ବ୍ୟବସ୍ଥାକୁ ଉପହାସ କରୁଛି। ତେବେ ଖାଲି ଆମେ କଥାରେ କହିବାନି, କାମରେ ଯଦି କରିକି ଦେଖେଇବା, ତାହେଲେ ତାକୁ ହିଁ ଆମେ ନେତା କହିବା, ହେଲା। ତ ଏଥିରୁ ଆପଣମାନେ କ'ଣ ବୁଝିପାରୁଥିବେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତେବେ 59ଟି କେନ୍ଦ୍ର, କେତୋଟି? 59ଟି ଭାଇ କେନ୍ଦ୍ର ଅଛି, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟରୁ 39ଟିରେ ଅଧ୍ୟକ୍ଷ ବି ନାହାନ୍ତି। ଏ ଭାଇ, ଅଧ୍ୟକ୍ଷ ବି 39ଟାରେ ନାହାନ୍ତି। 59 ମାନେ ଆଉ 30ଟାରେ ଅଛନ୍ତି ଆଉ 39ଟା ନାହାନ୍ତି, ହେଲା। ବିଷୟଭିତ୍ତିକ ଶିକ୍ଷକ ଅଭାବ ରହିଛି, ଯେଉଁଥିପାଇଁ 72,000 ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏବେ ଚିନ୍ତାରେ ପଡ଼ିଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟରେ କେନ୍ଦ୍ରୀୟ ବିଦ୍ୟାଳୟକୁ ଏପରି ଅବହେଳା ଆଦୌ ଗୁଣନୀୟ ନୁହେଁ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଦାବି ହୋଇଛି, ହେଲା। ଓଡ଼ିଆ ମାଧ୍ୟମ ତଥା ରାଜ୍ୟ ସରକାରଙ୍କ ଅଧୀନ ବିଦ୍ୟାଳୟରେ ଶିକ୍ଷକ ଅଭାବ ପାଇଁ ତମ୍ବି ତୋଫାନ ଚାଲିଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟରେ ଏହି ସମସ୍ୟା ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ଆହୁରି ସଙ୍କଟ କରିଦେଇଛି, ହେଲା। ତେବେ ଆଉ କ'ଣ କ'ଣ ଲେଖା ହେଇଛି ନା, କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ସବୁ ବିଷୟରେ ଶିକ୍ଷକ ପଦବୀ ପୂରଣ ନହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଓ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ କହିଛନ୍ତି, ହେଲା। ତ ଯଦି ପଦବୀ ନ ପୂରଣ ହେଲା, ଆଗକୁ ନିଶ୍ଚିତ ଆନ୍ଦୋଳନ ହେବ। ଯେହେତୁ ଏମାନେ ଆନ୍ଦୋଳନ କରିବେ, ତାହେଲେ ଆପଣମାନଙ୍କ କାମ ହେଉଛି ଏବେଠୁ ଖାଲି ପାଠ ପଢ଼ି ଚାଲ। ନିଶ୍ଚିତ 100% ନିଶ୍ଚିତ ଏଇ ଚାକିରି ଆସିବ, ହେଲା। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମହାସଂଘ ଅଧ୍ୟକ୍ଷ ଶ୍ରୀ ଭଟ୍ଟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ଚିଠି ଲେଖିଛନ୍ତି, ହେଲା। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଯଦି ଆପଣମାନଙ୍କୁ ଏଇ ଖବରଟି ନିଶ୍ଚୟ ପହଞ୍ଚି ପାରିଥିବ ଆପଣଙ୍କ ପାଖରେ, ନିଶ୍ଚିତ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ। ପୁଣି ଦେଖାହେବ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ହେଲା, ରହୁଛି। ଜୟ ଜଗନ୍ନାଥ।